ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପରିସରରେ ଗୋଷ୍ଠୀ ସ୍ତରୀୟ ପରାମର୍ଶ ଶିବିର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ବୈଷୟିକ ଶିକ୍ଷା ମାଧ୍ୟମରେ ବାଳିକାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସରକାରଙ୍କ ଯେଉଁ ପ୍ରୟାସ ରହିଛି, ସେ ବିଷୟରେ ବାଳିକାମାନଙ୍କୁ ପରାମର୍ଶ ଦିଆଯାଇଥିଲା। ତା ସହିତ ବାଳିକାମାନେ କିଭଳି ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ ହୋଇପାରିବେ ଏବଂ ଯେଉଁ ଝିଅମାନେ ଦଶମ ଶ୍ରେଣୀ ଅଥବା କଲେଜ ପଢ଼ି ଘରେ କିଛି କାମ ନକରି ବସି ରହିଛନ୍ତି, ସେମାନଙ୍କୁ କିପରି ITI କଲେଜରେ ନାମ ଲେଖାଇ ବିଭିନ୍ନ ଧନ୍ଦାମୂଳକ କୋର୍ସରେ ବିନା ମୂଲ୍ୟରେ ଆଡ଼ମିସନ୍ ହୋଇପାରିବେ, ସେ ବିଷୟରେ ଉପସ୍ଥିତ ଥିବା ବ୍ଲକ ଉନ୍ନୟନ ଅଧିକାରୀ ହିମାଚଳ ମାଝୀ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 300 ଝିଅମାନଙ୍କୁ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡେପୁଟି ଡାଇରେକ୍ଟର ସୁଯୋଗ୍ୟ ମିଶ୍ର, polytechnical training superintendent Saroj Kumar Sahu, block ଉନ୍ନୟନ ଅଧିକାରୀ ହିମାଚଳ ମାଝୀ, CDPO Sanjukta Behera, ଶ୍ରମ ନିୟୋଜନର ଗବେଷିକା ତପସ୍ୱିନୀ ଦାସ, ଜିଲ୍ଲା ଏମ୍ପ୍ଲୟମେଣ୍ଟ ଅଫିସର ଆନନ୍ଦ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ।
ଆରମ୍ଭ କରୁଛେ। ବହୁତ ଖୁସି ଲାଗିଲା କି ଆମ ସାଙ୍ଗରେ ଆଜି ଏତେ ସଂଖ୍ୟକ ପିଲାମାନେ ଅଛନ୍ତି। ଆମ ସାଙ୍ଗରେ ଆସିଛନ୍ତି ଆମର ନବରଙ୍ଗପୁର ପଲିଟେକ୍ନିକ କଲେଜ ବାକି 84ଟା ଝିଅ ଦଶମ ପାସ୍। ମାନ୍ୟବର ମାନେ ମୁଖ୍ୟ ଆମର ଯିଏ WCD ଡିପାର୍ଟମେଣ୍ଟର ସେକ୍ରେଟାରୀ ମହୋଦୟ ନା, ତ ସେଇ ଝିଅମାନେ ଏବେ ନିଜେ।
ଜିଲ୍ଲା ବାଲ୍ୟ ବିବାହ ପରାମର୍ଶଦାତା ଫକୀର ଚରଣ ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବ୍ଲକ ଲେଭେଲ କାଉନସିଲିଂ କ୍ୟାମ୍ପ ଯେଉଁ ରଖାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଝିଅ ପିଲାମାନେ ଓନ୍ଲି, ଆଜି ଆମେ କେବଳ ଝିଅ ପିଲାମାନଙ୍କୁ ଡକାହେଇଛି, ଯେଉଁମାନେ ପଞ୍ଚମ ଶ୍ରେଣୀରୁ ଡ୍ରପ୍ ଆଉଟ୍ ହେଇଛନ୍ତି, ସେ ମାଟ୍ରିକ ପାସ୍ ହେଇକି ଘରେ ବସିଛି କିମ୍ବା +2 ପାସ୍ ହେଇକି ଘରେ ରହିଛି, ସେମାନଙ୍କୁ କେମିତି ITI କଲେଜରେ କେମିତି ସେମାନେ ନାମ ଲେଖାଇ ପାରିବେ, ବିଭିନ୍ନ ଧନ୍ଦାମୂଳକ କୋର୍ସ ଯେଉଁ ଅଛି ସେଥିରେ କେମିତି ସେମାନେ ଆଡ଼ମିସନ୍ କରିପାରିବେ, ତା ସହିତ ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେଟା ପୁଣି ଫ୍ରି ଅଫ୍ କଷ୍ଟ। ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅନୁସାରେ ଆଜିର ଏଇ ଯେଉଁ ବ୍ଲକ ଲେଭେଲ କାଉନସିଲ୍ କ୍ୟାମ୍ପଟା ଆୟୋଜିତ କରାଯାଇଛି। ନା, ଆଜି ଏଇଟା ନିଯୁକ୍ତି ମେଳା ନୁହଁ, ଏଇଟା ହେଲା ତାଲିମ। ଯେଉଁମାନେ ତାଲିମ ନେବା ପାଇଁ ଇଚ୍ଛୁକ ଅଛନ୍ତି, ମୁଁ ଯେଉଁ କହିଲି କ୍ରାଇଟେରିଆ, ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆମର ପାଖାପାଖି ଗୋଟେ 300 ଝିଅ ପିଲା ଆଜି ଯୋଗଦାନ କରିଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ITI କଲେଜରେ ଆଡ଼ମିସନ୍ କରାଯିବ।
ଯେମିତିକି ମୁଁ କହିଛି ଆମର ଭାଷଣ ବେଳେ କି ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବିଭିନ୍ନ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି, ITI, polytechnic କିମ୍ବା ଅଲଗା ସର୍ଟ ଟର୍ମ ଟ୍ରେନିଂ ସେଣ୍ଟରରେ ମେନଲି ଗର୍ଲସମାନଙ୍କୁ ଆଡ଼ମିସନ୍ କରିବାର ଅଛି। ତ ଆମର ITI ଆଉ ପଲିଟେକ୍ନିକ୍ରେ ଏବେ ଗଭର୍ଣ୍ଣମେଣ୍ଟ ଆମକୁ ଟାର୍ଗେଟ୍ ଦେଇଛନ୍ତି ମିନିମମ୍ 33% ଲେଡ଼ିଜ୍ ଆଡ଼ମିସନ୍ ରହିବା ଦରକାର। ତ ଆମର ଏଠି କମ୍ ଅଛି, ତେଣୁକରି ଆମେ ଚାହୁଁଛୁ ବିଭିନ୍ନ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରେ ଝିଅମାନେ ଅଧିକ କେମିତି ଆଡ଼ମିସନ୍ ନେବେ। ତ ସେମାନେ ଝିଅମାନେ ଆଡ଼ମିସନ୍ ନେଲେ, ଟେକ୍ନିକାଲ ସ୍କିଲ୍ ସେମାନଙ୍କ ପାଖରେ ଥିଲେ ସେମାନେ ଜୀବନରେ କିଛି ନା କିଛି ଗୋଟେ ଚାକିରି କରନ୍ତୁ କିମ୍ବା ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ବି ସେ ନିଜେ ପାଇପାରିବେ। ନବରଙ୍ଗପୁର ଜିଲ୍ଲାରେ ଅଛି ଆମର ଗୋଟିଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଆଉ ଗୋଟେ ଯେଉଁ ସବ୍ ଏକ୍ସଚେଞ୍ଜ ସବ୍ ଅଫିସ୍ ଅଛି ଏଠି, ଆଉ ସେଇଟା ତ ବିଲ୍ଡିଂ ଏବେ ଭାଙ୍ଗିକି ପଡ଼ିଛି। ଆଉ ଏବେଠୁ ଅକ୍ଟୋବର 15ଠୁ ଆମର Government of Odisha employment registration କରିବା ପାଇଁ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିବାକୁ ପଡ଼ିବନି, ପିଲାଙ୍କୁ ଆଉ ଯିବାକୁ ପଡ଼ିବନି। ତେଣୁକରି ସେ ଅଫିସର ଆଉ ମାନେ ଏମ୍ପ୍ଲୟମେଣ୍ଟ ପିଲା ଆଉ ରେଜିଷ୍ଟ୍ରେସନ୍ କରିବା ପାଇଁ ଅଫିସକୁ ଯିବେନି, ନିଜେ ତାଙ୍କ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ସେଣ୍ଟରରେ ନିଜେ କରିପାରିବେ ରେଜିଷ୍ଟ୍ରେସନ୍। ତେଣୁକରି ପିଲାଙ୍କୁ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିବାକୁ ପଡ଼ିବନି ରେଜିଷ୍ଟ୍ରେସନ୍ କରିବା ପାଇଁ, ସେଇଟା କମ୍ପ୍ୟୁଟର ସେଣ୍ଟରରେ ଯାଇ କରିହେବ। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବେ ଅକ୍ଟୋବର 15ରୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ପାଇଁ ଆଉ ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦ୍ୱାରା ହିଁ ହେଉନି, ସେଇଟା ଆମେ ଆଉ କରୁନୁ ତା'ର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍। ସେଇଟା ଅନଲାଇନ୍ ପିଲାମାନେ ନିଜେ କରିପାରିବେ। ତା ପାଇଁ ଏବେ ଆମେ ଜଣେ ସରପଞ୍ଚ ବି ମୋ ପାଖରୁ ନେଲେ, ସେ ୱେବସାଇଟ୍ ମୁଁ ଦେଲି, ସେଇ ୱେବସାଇଟ୍ରେ ପିଲା ନିଜେ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଯେକୌଣସି କମ୍ପ୍ୟୁଟର ସେଣ୍ଟର ଯାଇକି ସେମାନେ ରେଜିଷ୍ଟ୍ରେସନ୍ କରାଇପାରିବେ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।